ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ହେଲ୍ଦି ଜନ୍ତା ରୁଟିର ରେସିପି ନେଇକି ଆସିଛି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ସଫ୍ଟ ଥାଏ ଆଉ ଏହା ଦେହ ପାଇଁ ମଧ୍ୟ ବହୁତ ଭଲ। ସ୍ପେଶିଆଲି ଛୋଟ ପିଲା ଆଉ ବୟସ୍କ ଲୋକଙ୍କ ପାଇଁ ଏଇଟା ବହୁତ ଉପକାରୀ। ଯେଉଁମାନଙ୍କର ଦାନ୍ତ ନଥାଏ କିମ୍ବା ସେମାନେ ରୁଟିକୁ ଭଲ ଭାବରେ ଖାଇପାରନ୍ତି ନାହିଁ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଘରେ ଯଦି ବୟସ୍କ ଲୋକ ଅଛନ୍ତି, ତାଙ୍କୁ ନିଶ୍ଚୟ ଏଇଟା ତିଆରି କରିକି ଦେବେ, ସେମାନେ ନିଶ୍ଚୟ ଖୁସି ହେବେ। ଆଉ ଯଦି ଆପଣଙ୍କର ଗ୍ୟାସ୍ କିମ୍ବା ଏସିଡ଼ିଟିର ପ୍ରୋବ୍ଲେମ୍ ଅଛି, ତାହେଲେ ମଧ୍ୟ ଏଇଟା ଆପଣଙ୍କ ପାଇଁ ବହୁତ ଭଲ। ଏହାକୁ ଖାଇଲେ କୌଣସି ଗ୍ୟାସ୍ ହୁଏନି କିମ୍ବା ଏସିଡ଼ିଟି ହୁଏନି, ଡାଇଜେସନ୍ ବହୁତ ଆରାମସେ ହେଇଯାଏ। ତାହେଲେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏହି ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜନ୍ତା ରୁଟି ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛେ। ସେଇଥିରେ ଆମେ ଦେଇଦେବା 1.5 କପ୍ ପାଣି। ତ ସବୁ ମେଜରମେଣ୍ଟ ଆମେ ଏଇ କପ୍ରେ କରିଛେ। ତ ଏଥିରେ ଆମେ 1.5 କପ୍ ପାଣି ଦେଇ ଦେଇଛେ। ଲୁଣ ଦେଇଦେବା, ହାଫ୍ ଚାମଚରୁ ବି ଟିକେ କମ୍ ଲୁଣ ଦେଇ ଦେଇଛେ। ମିଶାଇ ନେବା ଏହାକୁ। ଅଟା ଦେବା ଆଗରୁ ପାଣିରେ ହିଁ ଲୁଣ ଦେଇଦେବେ, ତାହେଲେ ଏଇଟା ଅଟା ସହିତ ଭଲ ଭାବେ ମିଶିଯିବ। ତ ସେଇ କପ୍ରେ ମୁଁ 1 କପ୍ ଅଟା ଦେଇଦେଇଛି। ଏହାକୁ ଆମେ ଭଲ ଭାବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ, ମିଡ଼ିୟମ୍ କିମ୍ବା ମିଡ଼ିୟମ୍ରେ ହିଁ ରଖିଥିବେ ଆଉ ଏହାକୁ ଭଲ ଭାବେ ମିଶାଇ ନେବେ, ଯେମିତି କୌଣସି ଗୋଟଳିଆ ନ ରହେ। ଦେଖନ୍ତୁ, ଅଟା ଭଲ ଭାବେ ମିଶିଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ରେ ରଖିଦେବେ ଆଉ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆପଣ ଏପଟ ସେପଟ କରିନେବେ। ତ ଦେଖନ୍ତୁ, ଆମର ଯେଉଁ ରୁଟି ପାଇଁ ଏଇଠି do ready ହେଇଯାଇଛି। ତ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଆଉ ଏହାକୁ ଟିକେ ସମୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ହାତରେ ଧରି ହେଲା ପରିକା। ତ ଦେଖନ୍ତୁ, ଏଇଟା ଭଲ ଭାବେ ଥଣ୍ଡା ହେଇଯାଇଛି, ବହୁତ ନରମ ଥାଏ। ପୁରା ଥଣ୍ଡା କରିବେନି, ହାଲକା ଉଷୁମ ଥିବ। ତ ଏହା ଯେହେତୁ ବହୁତ ନରମ ଥାଏ, ଆମକୁ ବେଲିବା ପାଇଁ ଅସୁବିଧା ହେବ। ତେଣୁ ଆପଣ ଏହାକୁ ଟିକେ ହାଲକା ଶୁଖା ଅଟା ଦେଇ ଏହାକୁ ଆପଣ ଆଉ ଥରେ ଚକଟି ନେବେ, ନହେଲେ ଏଇଟା ବେଲିବା ପାଇଁ ଆମକୁ ଟିକେ ଅସୁବିଧା ହୁଏ। ଦେଖନ୍ତୁ, ମୁଁ ଟିକେ ଶୁଖା ଅଟା ଦେଇ ଏହାକୁ ଆଉ ଟିକେ ଚକଟି ନେଇଛି। ଏଇଟା ନର୍ମାଲ ରୁଟିଠୁ ବହୁତ ସଫ୍ଟ ଥାଏ, ତେଣୁ ବେଲିବା ସମୟରେ ଟିକେ ଧ୍ୟାନ ଦେଇ ବେଲିବେ। ତ ଏହାର ଆମେ ସବୁ ଗୋଳା ବାହାର କରିନେବା। ନର୍ମାଲ ରୁଟିଠୁ ଏହାର ଗୋଳା ଟିକେ ବଡ଼ ରଖିବେ, ନହେଲେ ବେଲିବା ସମୟରେ ଟିକେ ଅସୁବିଧା ହେଇପାରେ ଛୋଟ ଗୋଳା ହେଲେ। ତ ଏବେ ଏହାକୁ ଆମେ ବେଲି ନେବା। ତ ଏଇଠି ଗୋଟେ ବେଲନା ବାଡ଼ି ସାହାଯ୍ୟରେ ଆମେ ଅଳ୍ପ ଅଳ୍ପ ଶୁଖା ଅଟା ଲଗେଇ ଏହାକୁ ଆମେ ବେଲି ନେବା। ତ ମୁଁ କିଛି ଶୁଖା ଅଟା ନେଇଛି, ଏହା ଉପରେ ଶୁଖିଲା ଅଟା ଦେଇ ଏହାକୁ ଆପଣ ବେଲି ନେବେ। କିନ୍ତୁ ବେଲିବା ସମୟରେ ଧ୍ୟାନ ଦେବେ ଯେ ନର୍ମାଲ ରୁଟି ଭଳିଆ ଏଇଟା ବହୁତ ଜୋରସେ ପ୍ରେସର ଦେଇ ବେଲି ଦେବେନି, ହାଲକା ହାତରେ ପ୍ରେସ୍ କରି କରି ବେଲିବେ, ନହେଲେ ଏଇଟା ଛିଣ୍ଡି ଯିବାର ଚାନ୍ସ ଥାଏ। ତ ଟିକେ ଅଟା ବେଶୀ ବେଶୀ ଲଗେଇ ଆପଣ ଏହାକୁ ଆରାମସେ ବେଲି ଦିଅନ୍ତୁ। ପୁରା ପତଳା କରିଦେବେନି, ନହେଲେ ଛିଣ୍ଡିଯିବ। ହାଲକା ଟିକେ ମୋଟା ରଖିଥିବେ। ଏହି ରୁଟି ବୟସ୍କ ଲୋକଙ୍କ ପାଇଁ ବହୁତ ଭଲ। ତ ଯଦି ଘରେ ବୟସ୍କ ଲୋକ କେହି ଅଛନ୍ତି, ଆପଣ ତାଙ୍କ ପାଇଁ ଏଇଟା ନିଶ୍ଚୟ ବନେଇବେ, ଦେଖିବେ ସେମାନେ ବହୁତ ଖୁସି ହେବେ। ତ ଏଇଟା ନର୍ମାଲ ରୁଟି ଭଳିଆ ଏତେ ଗୋଲ ହେବନି କିମ୍ବା ପୁରା ସେପ୍କୁ ଆସିବନି, କିନ୍ତୁ ବହୁତ ହେଲ୍ଦି। ତ ଦେଖନ୍ତୁ, ଆମର ଗୋଟେ ରୁଟି ଏଇଠି ଆମେ ବେଲିକି ରେଡ଼ି କରିନେଇଛେ। ଏ ଦେଖନ୍ତୁ, ତ ମୁଁ ଆଉ ଗୋଟେ ବି ବେଲିକି ଆପଣଙ୍କୁ ଦେଖାଉଛି। ଏମିତି ଗୋଟେ ଗୋଳା ନେଇକି ଅଟା ଟିକେ ବେଶୀ ବେଶୀ ଅଟା ଟିକେ ଦେଇଦେବେ, ଦେଇକି ଆପଣ ଏହାକୁ ହାଲକା ହାତରେ ବେଲିବେ।
ଦେଖନ୍ତୁ, ଆମର ସବୁତକ ରୁଟି ଆମେ ବେଲିକି ରେଡ଼ି କରିନେଇଛେ। ତ ଏଠି ଆମେ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ବସେଇ ଦେଇଛେ। ଆଉ ତାୱା ମିଡ଼ିୟମ୍ ଗରମ ଅଛି। ଏବେ ଏଇଥିରେ ଆମେ ଗୋଟେ ରୁଟି ଦେଇଦେବା। ଏହାକୁ ସାଙ୍ଗେ ସାଙ୍ଗେ ଓଲଟି ଦେବେନି, ତଳପଟୁ ଟିକେ ହେବା ପର୍ଯ୍ୟନ୍ତ ଆମେ ଏହାକୁ ୱେଟ୍ କରିବା। ତଳପଟୁ ଟିକେ ସେକି ଆସିଲେ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ଦେଖନ୍ତୁ, ତଳପଟ ସାଇଡ଼୍ ଟିକେ ହେଇ ଆସିଲାଣି, ମୁଁ ଏପଟ ସାଇଡ଼୍କୁ ଓଲଟି ଦେବି। ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଏହାକୁ ଆପଣ ସେକି ନେବେ। ଏହାକୁ ଡାଇରେକ୍ଟ ଗ୍ୟାସ୍ରେ ସେକିବା ଦରକାର ନାହିଁ, ଏଇଟା ତାୱାରେ ହିଁ ବଢ଼ିଆ ସେ ସେକିଯିବ। ଯେହେତୁ ଆମେ ଅଟାକୁ ଜନ୍ତି ନେଇଛେ, ତ ଏଇଟା ଆଉ ବେଶୀ ପୁରା ସେକିବା ଦରକାର ନାହିଁ, ଏଇଠି ଗ୍ୟାସ୍ରେ ହିଁ ଏଇଟା ବଢ଼ିଆ ସେ ସେକିଯାଏ। ଦେଖନ୍ତୁ, ଏଇଟା କେମିତି ଫୁଲି ଯାଉଛି। ଏମିତି ସାଇଡ଼୍ ସାଇଡ଼୍ରୁ ଏମିତି ଟିକେ ଟିକେ ପ୍ରେସ୍ କରିଦେଲେ ଏଇଟା ଭଲ ଭାବେ ଫୁଲିଯିବ। ତାହେଲେ ଜାଣିବେ ଏଇଟା ଭଲ ଭାବେ ଆମର ସିଝି ଯାଇଛି। ଦେଖନ୍ତୁ, ଏଇଟା ଗୋଟେ ସ୍ପାଚୁଲା ସାହାଯ୍ୟରେ ଆପଣ ଏହାକୁ ହାଲକା ହାଲକା ଏମିତି ପ୍ରେସ୍ କରିଦେବେ, ଏଇଟା ଭଲ ଭାବେ ଫୁଲିଯିବ। ଏହି ରୁଟି ବହୁତ ସମୟ ପର୍ଯ୍ୟନ୍ତ ଏମିତି ସଫ୍ଟ ହେଇକି ରହିଥାଏ, ତ ଖାଇବାରେ କୌଣସି ବି ଟେନସନ୍ ନଥାଏ। ଦେଖନ୍ତୁ, ଗୋଟେ ରୁଟି ଆମର ରେଡ଼ି ହେଇଯାଇଛି। ତ ଆଉ ଗୋଟେ ରୁଟି ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଥିବେ, ପୁରା ହାଇ କରିଦେବେନି। ତ ତଳପଟୁ ଟିକେ ସେକିଗଲେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା ଆଉ ଏପଟ ସେପଟ କରି ଆମେ ଏହାକୁ ସେକି ନେବା। ହାଲକା ହାଲକା ସାଇଡ଼୍ରୁ ଏମିତି ପ୍ରେସ୍ କରିଦେବା, ଏଇଟା ଭଲ ଭାବେ ଫୁଲିଯିବ। ତ ଏ ଦେଖନ୍ତୁ, ଆମର ହେଲ୍ଦି ଜନ୍ତା ରୁଟି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ପ୍ଲେଟିଂ କରିନେବା। ତ ମୁଁ ଏହାକୁ ଆଳୁ ତରକାରୀ ଆଉ କିଛି ପିଆଜ ସହିତ ଏହାକୁ ମୁଁ ସର୍ଭ କରିଛି। ତ ପ୍ଲେଟିଂ ଭଲ ହେଲେ ଖାଇବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଲାଗେ। ତ ଆମର ହେଲ୍ଦି ଜନ୍ତା ରୁଟି ରେଡ଼ି ହେଇଯାଇଛି। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଘରେ ଯଦି ଛୋଟ ପିଲା କିମ୍ବା ବୟସ୍କ ବ୍ୟକ୍ତି ଅଛନ୍ତି, ତାହେଲେ ତାଙ୍କ ପାଇଁ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ସେମାନେ ବହୁତ ଖୁସି ହେବେ। ଆଉ ଯଦି ଆପଣଙ୍କର ଗ୍ୟାସ୍ କିମ୍ବା ଏସିଡ଼ିଟିର ପ୍ରୋବ୍ଲେମ୍ ଅଛି, ତାହେଲେ ମଧ୍ୟ ଆପଣ ଏହାକୁ ଖାଇପାରିବେ, କୌଣସି ଗ୍ୟାସ୍ ଏସିଡ଼ିଟି ହେବ ନାହିଁ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏହି ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବି ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।